ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଜାନୁଆରୀ ମାସ 17 ତାରିଖ ବୁଧବାର ଦିନ, ମକର ମାସ 3 ଦିନ ଏବଂ ପୌଷ ମାସ 27 ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 25 ମିନିଟ୍ 33 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 26 ମିନିଟ୍ 54 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ସପ୍ତମୀ, ରାତ୍ରି 10 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ରେବତୀ ନକ୍ଷତ୍ର, ରାତ୍ରି 3 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ମୀନଚନ୍ଦ୍ର, ରାତ୍ରି 3 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର କର୍କଟ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଘାତବାର ରହୁଅଛି। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଯୋଗିନୀ ବାୟବ୍ୟ କୋଣରେ ରାତ୍ରି 10 ଘଣ୍ଟା 7 ମିନିଟ୍ ଗତେ ଐଶାନ୍ୟ କୋଣରେ ଯାତ୍ରା ଶୁଭ ରହୁଥିବା ବେଳେ ବାୟବ୍ୟ, ପଶ୍ଚିମ, ନୈଋତ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 11 ଘଣ୍ଟା 58 ମିନିଟ୍ ଠାରୁ ଦିବା 1 ଘଣ୍ଟା 21 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭକର୍ମରେ ରହିଅଛି ନାମକରଣ, ନିଷ୍କାମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଚୂଡ଼ାକରଣ, କର୍ଣ୍ଣବେଧ, ଦେବତା ଗଠନ ଏବଂ ପ୍ରତିଷ୍ଠା, ନବାନ୍ନ ଭକ୍ଷଣ, ଜଳାଶୟ ଆରମ୍ଭ ଏବଂ ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା, ଗୃହ ପ୍ରବେଶ ଏବଂ ପ୍ରତିଷ୍ଠା, ବାଣିଜ୍ୟକରଣ, ହଳ ପ୍ରବାହ, ବୀଜ ବପନ, ବୃକ୍ଷାଦି ରୋପଣ, ନାଟ୍ୟ ଆରମ୍ଭ, ନୌକା ଗଠନ ଏବଂ ଚାଳନ, ବାଇକ୍ ବା ଯାନବାହନ କ୍ରୟ ଏବଂ ଚାଳନ, ଦୀକ୍ଷା ଗ୍ରହଣ, ଔଷଧକରଣ ଏବଂ ସେବନ ପାଇଁ ଆଜି ଶୁଭ ରହୁଅଛି। ଯଦି ଆପଣଙ୍କ ରାଶି ନକ୍ଷତ୍ର ଅନୁସାରେ ଆଜି ଶୁଭ ଥାଏ, ତେବେ ଏହିସବୁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏହା ସହିତ ରାତ୍ରି 9 ଘଣ୍ଟା 50 ମିନିଟ୍ ମଧ୍ୟେ ରେବତୀ ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ଏବଂ ବ୍ରତୋପନୟନ ଲଗ୍ନ ମଧ୍ୟ ରହୁଅଛି। ଆଜିର ଘାତଚନ୍ଦ୍ର ଧନୁ ରାଶିର ପୁରୁଷ ଏବଂ ତୁଳା ରାଶିର ମହିଳାମାନଙ୍କର ଆଜି ଘାତଚନ୍ଦ୍ର ରହୁଅଛି। ତେଣୁ ଧନୁ ଓ ତୁଳା ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ନିଷିଦ୍ଧ ଖାଦ୍ୟ ତାଳ ଖାଆନ୍ତୁ ନାହିଁ। ତାଳ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ଆଜିର ପୁଷ୍କର ଦୋଷ ମୃତେ ରାତ୍ରି 10 ଘଣ୍ଟା 7 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ ଗୋପଶୁ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଆପଣମାନେ ଅନ୍ନଦାନ କରିପାରିବେ। ଆଜିର ଅମୃତ ବେଳା ଦିବା 7 ଘଣ୍ଟା 54 ମିନିଟ୍ ଗତେ ଦିବା 9 ଘଣ୍ଟା 23 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହୁଅଛି। ଯେକୌଣସି ଶୁଭ କାର୍ଯ୍ୟ କରିବାର ଥିଲେ ଏହି ଅମୃତ ବେଳା ସମୟ ମଧ୍ୟରେ କରିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ସାହାଯ୍ୟ ସହଯୋଗ ପ୍ରାପ୍ତି ଯୋଗ ରହୁଥିବାରୁ ଆଜି ବିଭିନ୍ନ ଦିଗରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ପରିବାର ମଧ୍ୟରୁ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟରେ ଉନ୍ନତି କରିବେ। ନିଜ ବନ୍ଧୁମାନଙ୍କ ଠାରୁ ସହଯୋଗ ପ୍ରାପ୍ତ ହେବ। ଅଫିସରେ ଯଦି କାର୍ଯ୍ୟ କରୁଥାନ୍ତି, ତେବେ ନିଜ ସହକର୍ମୀମାନଙ୍କ ଠାରୁ ସହଯୋଗ ପ୍ରାପ୍ତ ହେବ।
ସାହାଯ୍ୟ ପ୍ରାପ୍ତ ହେବ। ସମସ୍ତଙ୍କ ସାହାଯ୍ୟ ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ। ବ୍ୟବସାୟରେ ଉନ୍ନତି କରିବେ। ଆୟ ବୃଦ୍ଧି ପାଇବ। କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଥିଲେ ଆଜି ଦିନଟି ଭଲ ରହୁଅଛି। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହୁଅଛି। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଧନ ଲାଭ ଯୋଗ ରହୁଥିବାରୁ ବ୍ୟବସାୟରେ ଉନ୍ନତି କରିବେ। ଆୟ ବୃଦ୍ଧି ପାଇବ। କୌଣସି ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତ ହେବ ବା କୌଣସି ବ୍ୟକ୍ତିଙ୍କ ଠାରେ ଯଦି ଆପଣଙ୍କ ପଇସା ଫସି ରହିଥିଲା, ପାଉନଥିଲେ, ତାହା ଆଜି ପ୍ରାପ୍ତ ହେବ। ଅର୍ଥ ସମ୍ବନ୍ଧିତ ବିଭିନ୍ନ ସମସ୍ୟା ଦୂର ହେବ। ଆର୍ଥିକ କାରବାରରେ ଲାଭାନ୍ୱିତ ହେବେ। ଯେଉଁମାନେ bank, financial sector, real estate business କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ବ୍ୟବସାୟରୁ ସଫଳତା ପ୍ରାପ୍ତ ହେବ। ଅର୍ଥ ବା ପଇସା ପତ୍ର ସମ୍ବନ୍ଧିତ ବେପାର କରୁଥିବା ଭାଇମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଦ୍ରବ୍ୟ ପ୍ରାପ୍ତି ଯୋଗ ରହୁଥିବାରୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରାପ୍ତ ହେବ। ନିଜ ବନ୍ଧୁବାନ୍ଧବମାନଙ୍କ ଠାରୁ ଉପହାର ପ୍ରାପ୍ତ ହେବ। କୌଣସି ସାମଗ୍ରୀ କିଣିବା ଦ୍ୱାରା ଆଜି ଆପଣ ଲାଭାନ୍ୱିତ ରହିବେ। ବ୍ୟବସାୟରେ ଉନ୍ନତି କରିବେ। ଆୟ ଏବଂ ବ୍ୟୟ ସମାନ ରହିବ। ଯେତିକି ଆୟ କରିବେ, ସେତିକି ବ୍ୟୟ ମଧ୍ୟ ହେବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ପୂର୍ବରୁ ଲାଗି ରହିଥିବା ଝାମେଲା ଝାଣ୍ଟି ଦୂର ହେବ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। ପ୍ରଶଂସିତ ହେବେ। ମାନ ସମ୍ମାନ ପ୍ରାପ୍ତ ହେବ। କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟରେ ଉନ୍ନତି କରିବେ। ନିଜ ସହକର୍ମୀମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଦିନଟି ଭଲ ରହୁଅଛି। ବ୍ୟବସାୟରୁ ଲାଭାନ୍ୱିତ ରହିବେ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣା ଭୋଗ କରିବେ। ଶାରୀରିକ କ୍ଲେଶ, ମାନସିକ କ୍ଲେଶ ଦେଖାଦେବ। ଅଯଥାରେ ଚିନ୍ତିତ ହେବେ। ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବାର ସମ୍ଭାବନା ରହୁଅଛି। ବିଶେଷ ଭାବରେ ବାତଜନିତ ରୋଗ ବା ଅଣ୍ଟା, ଆଣ୍ଠୁ, ଗଣ୍ଠି ବ୍ୟଥା ଦେଖାଦେବ। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଧନ ଲାଭ ଯୋଗ ରହୁଥିବାରୁ ବ୍ୟବସାୟରେ ଉନ୍ନତି କରିବେ। ଆର୍ଥିକ ସମସ୍ୟା ଦୂର ହେବ। ଅର୍ଥ ପ୍ରାପ୍ତ ହେବ। ଆୟ ବୃଦ୍ଧି ପାଇବ। ଯେଉଁମାନେ ପଇସାପତ୍ର ସମ୍ବନ୍ଧିତ ବେପାର କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ସୁନ୍ଦର ରହୁଅଛି। ଫାଇନାନ୍ସିଆଲ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେହିମାନେ ଆଜି କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ଅପମାନ ଯୋଗ ରହୁଥିବାରୁ ମାନ ସମ୍ମାନ କ୍ଷୟ ହେବ। ଝାମେଲା ଝାଣ୍ଟି ଦେଖାଦେବ। ଶତ୍ରୁ ଭୟ ଦେଖାଦେବ। ବାଦ ବିବାଦ ଦେଖାଦେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଅସମ୍ମାନିତ ବା ଅପମାନିତ କରାଯିବ। ଅଯଥାରେ ନିନ୍ଦିତ ହେବେ। ତେଣୁ ତୁଳା ରାଶିର ବ୍ୟକ୍ତିମାନେ ଆଜି ନିଜ ମାନ ସମ୍ମାନକୁ ଜଗି ରଖି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ନିଜ ସନ୍ତାନ ସନ୍ତତିମାନଙ୍କୁ ନେଇ ଚିନ୍ତିତ ରହିବେ। ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ବିଭିନ୍ନ ପ୍ରକାର ମତାନ୍ତର ମନାନ୍ତର ଦେଖାଦେବ। ବିଶେଷ ଭାବରେ ନିଜର ସନ୍ତାନ ବା ପିଲା ଛୁଆମାନଙ୍କୁ ନେଇ ଅନେକ ସମସ୍ୟା ଉତ୍ପନ୍ନ ହେବ। ତେଣୁ ଆଜି ନିଜ ସମସ୍ୟାର ସମାଧାନ କରିବା ସହିତ ପାରିବାରିକ ସୁଖ ଶାନ୍ତି କିପରି ଫେରିବ, ତାହାର ଚିନ୍ତା କରିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ପ୍ରୀତି ହାନି ଯୋଗ ରହୁଥିବାରୁ ଦିନଟିରେ ଆପଣଙ୍କୁ ମାନ ସମ୍ମାନ କ୍ଷୟ ହେବ, କଳହ ଦେଖାଦେବ, ବାଦ ବିବାଦ ଉତ୍ପନ୍ନ ହେବ। ନିଜ ସାଙ୍ଗସାଥିମାନଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେବ। ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେବା ଯୋଗୁଁ ମନର ଅସ୍ଥିରତା ରହିବ। ପାରିବାରିକ ଦୁଃଖ କ୍ଲେଶ ବୃଦ୍ଧି ପାଇବ। ସାମାଜିକ କ୍ଷେତ୍ରରେ ଅପମାନିତ ହେବେ। ତେଣୁ ଧନୁ ରାଶିର ବ୍ୟକ୍ତିମାନେ ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ବନ୍ଧୁବାନ୍ଧବମାନଙ୍କ ସହିତ ଝମେଲା ଝାଣ୍ଟି, ମତାନ୍ତର ମନାନ୍ତର, କଳହ ଦେଖାଦେବ। କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ବୃଦ୍ଧି ପାଇବ। ଅଯଥାରେ ଖର୍ଚ୍ଚାନ୍ତ ହେବେ। ବାଦ ବିବାଦୀୟ ପରିସ୍ଥିତି ଉତ୍ପନ୍ନ ହେବ। ପାରିବାରିକ ଅସନ୍ତୋଷ ଦେଖାଦେବ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। କୌଣସି ଏକ ଶୁଭ ଖବର ପ୍ରାପ୍ତ ହେବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ମନରେ ସନ୍ତୋଷ ଭରିଦେବ। ନିଜ ବନ୍ଧୁବାନ୍ଧବମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ବ୍ୟବସାୟରେ ଉନ୍ନତି କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ସୁନ୍ଦର ରହୁଅଛି। ନିଜ ବନ୍ଧୁବାନ୍ଧବମାନଙ୍କ ଠାରୁ ଆଜି ଉପହାର ମଧ୍ୟ ପ୍ରାପ୍ତ ହେବାର ସମ୍ଭାବନା ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ବିଶେଷ ଭାବରେ ଯେଉଁମାନେ ଚାକିରି କରୁଛନ୍ତି କିମ୍ବା ଚାକିରି କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ସୁନ୍ଦର ଦେଖାଯାଉଅଛି। ଯେଉଁମାନେ ଚାକିରି କରୁଛନ୍ତି, ସେହିମାନଙ୍କର ପଦୋନ୍ନତି ହେବାର ସମ୍ଭାବନା ରହୁଅଛି ବା ପ୍ରମୋସନ୍ ହେବାର ବହୁତ ସମ୍ଭାବନା ରହୁଅଛି। ଏବଂ ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିଛନ୍ତି କି ରିଜଲ୍ଟ ଆସିବାର ଅଛି, ସେଥିରେ ମଧ୍ୟ ସଫଳତା ମିଳିବାର ସମ୍ଭାବନା ଦେଖାଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜାନୁଆରୀ ମାସ 17 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।